ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ?
ମାମୁଁ, କେମିତି ଦେଖାଯାଉଛି?
ଚଲୋ।
Going in the dam.
ଆଉ ତ କି ଭୋଜି ପଚାରୁଛୁ?
କୁଆଡ଼େ ଚାଲୁଛୁ, ଆମ ସହିତ ଆସନ୍ତୁ। ଆଉ ଆମେ ଚାଲୁଛୁ ତ ଚାଲନ୍ତୁ ଯିବା, ଦେଖିବା ଯେ ଆମେ କୁଆଡ଼େ ଯାଉଛୁ। ସାଙ୍ଗମାନେ, ସେଇଟା ତ ଗେଟ୍ ପଡ଼ିଯାଇଛି, ଆମେ ବର୍ତ୍ତମାନ ରାସ୍ତା ପଡ଼ିଯାଉଛି, ସାଇଜ ଆମେ ଏଇଟା ଗେଟ୍ ପଡ଼ିଯାଇଛି ପୁରା, ଯାଉ ଛାଡ଼ୁନାହାନ୍ତି କି? ତାଲା ପଡ଼ିଯାଇଛି।
କାମ ଚାଲିଛି।
ସେପଟେ ଚାଲିଛି।
ସେଟା ଲେଖିଛି, ବୋର୍ଡଟା ମାରିଛି, ଏମିକାର ରାସ୍ତାଟା ହବ ହେଇଛି। ଆମ ଚାଲିଛି ହେଲା। ଆଗେ ବଢ଼ିଆ ସୁନ୍ଦର ଥିଲା, ନାଇଟ୍ ଯାଉତା ନଗେଇଲା, ଏବେ ନାଇଟ୍ ନ ଜଳିବା ଭଲ ଦଉନି ଆଉ।
ତମେ ଲାଇଟ୍ ଜଳୁନି?
ହଁ, ବଢ଼ିଆ ସୁନ୍ଦର ଥିଲା।
ତ ସାଙ୍ଗମାନେ ଦେଖନ୍ତୁ, କେତେ ଗୋରୁ ଗାଈ ବି ଅଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଗାଁରେ ଏମିତି ଦେଖିବାକୁ ମିଳେ ଗୋରୁ ଗାଈ ଚରେଇକି ଯିବାଟା ଲୋକମାନେ। ଆଉ ଗାଁର ପରିବେଶ ଯାହେଲେ ଗାଁଟା ଟିକେ ଭଲ ବି ଲାଗେ। ସହରରେ ଥାଏ ଗୋରୁ ଗାଈ, କିନ୍ତୁ ଏମିତି ପରିବେଶ ଦେଖିବାକୁ ମିଳେ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ଆମ ଗାଁ ଘାଇରେ ପହଞ୍ଚିଗଲେ। ଏଇଟା ହେଉଛି ଆମ ଗାଁ ଘାଇ।
ଗାଈ ନାଇଁ, ଗାଈ।
ଆମର ଏ ଘାଇର ନାଁ ହେଉଛି ଧନେଇ ଡ୍ୟାମ୍। ତ ବହୁତ ବଢ଼ିଆ ଲାଗେ ଦେଖନ୍ତୁ।
ମମି, ସକାଳେ ନାଇଁ କି?
ଧନେଇ ଡ୍ୟାମ୍ ପାହାଡ଼ ଡଙ୍ଗା ବି ଆସେ, କିନ୍ତୁ ଏବେ କାହିଁ ଜାଲ ଫାଲ ପକେଇ ନଥିବେ, ସିଆଡ଼େ ଦୂରରେ ଅଛନ୍ତି, ନହେଲେ ଡଙ୍ଗା ବି ପକାନ୍ତି, ଡଙ୍ଗା ପକେଇକି ବୁଲାନ୍ତି।
ମମି, ସକାଳେ ରାସ୍ତା ଦେଖୁନି କି?
ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଏଠି ପିକନିକ୍ ବି ଆସନ୍ତି, ଆପଣମାନେ ବି ଆସନ୍ତୁ। ଆଉ ତ ବହୁତ ବଢ଼ିଆ ଲାଗେ, କିନ୍ତୁ ଏବେ ଟିକେ କାମ ଚାଲିଛି ବୋଧେ। ଯେତେ ପାଣି ଖସୁଥିବ ନା ଦେଖିଲେ ସେତେବେଳେ ବହୁତ ବଢ଼ିଆ ଲାଗେ। ଆହୁରି ବର୍ଷା ହେଇକି ପାଣି ଯେତେ ଭର୍ତ୍ତି ହେଇ ଫୁଲ୍ ହେଇଯାଉଛି ନା, ସେତେବେଳୁ ଆହୁରି ବହୁତ ବଢ଼ିଆ ଲାଗେ, ସେତେବେଳେ ପାଣି ଖସିକି ଯିବ। ତ ଏମିତି ପରିବେଶ, ଏମିତି ଦୃଶ୍ୟ ଦେଖିବା ତ କମ୍ ମିଳେ ଏବେ। କ'ଣ ଗାଁ ଆଉ ଏ ଗୋରୁ ଗାଈ ଆଉ ମାମା ହେରିକା ଦେଖନ୍ତୁ ସାଙ୍ଗମାନେ, ଆମ ବାବୁ ହେରିକା ଆମକୁ ଛାଡ଼ି ଦେଇକି ତାଙ୍କେ ପଳେଇଲେଣି ଆଗରେ। ସେ ଆମକୁ ଦେଖିନାହାନ୍ତି ନା କ'ଣ କି, ସେମାନେ ଆଗରେ ପଳେଇଲେଣି। ବର୍ତ୍ତମାନ ଆମେ ତ ଏପଟେ ଅଛୁ, ଏବେ ଆସିଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିଲୁ। ଆମର ହେଉଛି
ଦେଖ।
ଯିବା, ସେପଟେ ଯିବା। ତ ଏଇଟା ହେଉଛି ଆମ ଗାଁ ଘାଇ ସାଙ୍ଗମାନେ। ଆଉ ଏ ପାହାଡ଼, ଏଇଠି ଗୋଟେ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ସେଇଠି ଆମର ମା ରାଇ, ହଁ, ରାଇମାଳି ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ବି ଆସିଛନ୍ତି, ଅଟୋ ଭଡ଼ା କରିକି ଆସିଛନ୍ତି ସବୁ, ଅଟୋ ଭଡ଼ା କରିକି ଆସିଛନ୍ତି ବୁଲିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗେ। ଝିଅ ଦେଖିକି ଗେଲୁ, ଏଇଟା ଭାଙ୍ଗି ଦେଇଛନ୍ତି ନାଇଁ କି? ସେମାନେ ଦେଖନ୍ତୁ ଯାଇକି ସେପଟେ ଅଛନ୍ତି, ଢେଲା ମାନେ ସେପଟେ ଅଛନ୍ତି ଦୁଇଟା। ଏଇଟା ସାଙ୍ଗମାନେ ଏବେ ତ ତିଆରି ହେଇଛି। ଏଇଟା ବୋଧେ ଏପଟ ସେପଟ ପାର ହେବା ପାଇଁ ଏଇଟା ଏବେ ତିଆରି ହେଇଛି। ଏଇଟା ତିଆରି ହେଇନଥିଲା, ଆଉ ଏବେ ଭର୍ତ୍ତି ହେଇଛି, କିନ୍ତୁ ଏଇଟା ତିଆରି ହେଇଛି, ନହେଲେ ଏପଟେ ପାଣି ବି ଖସୁଥିଲା। ହଁ, ଏପଟେ ଯିବାକୁ ରାସ୍ତା ନାହିଁ, ଗେଟ୍ ପଡ଼ିଯାଇଛି। ଏପଟେ ଆସେ, ଏପଟେ ଆସେ, ଭାଙ୍ଗି ଦେଇଛି, ଆସେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ରିଲ୍ସ ଫିଲ୍ସ ବନେଇବା ପାଇଁ ବଢ଼ିଆ ହେଇଛି ହେଲେ।
ଆଉ ସେ ଠାକୁର ବସାଇଛି ତ ମେଲ୍ଟ ହେଇଗଲାଣି ସେ ଠାକୁରଟା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲୋକମାନେ ବି ଆସୁଛନ୍ତି।
ମମି।
ହଁ ମମି।
ଠାକୁର ବସେଇଛନ୍ତି ମାନେ ଏଠି କଣ ବସୁଛନ୍ତି?
ଏଠି ବସୁଛନ୍ତି ପରା ପାଣିରେ।
ଦେଖ ଦେଖ, ଆସନ୍ତୁ।
ସାଇଡ୍ ଯାନି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁର ଦୃଶ୍ୟ। ଆମ ଗାଁର ଘାଇ ତ ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଖୁସି, ଯେଉଁ ମଜା, ତ ଗାଁ ତ ଯେତେ ହେଲେ ଗାଁ ଏକା। ଗାଁର ପରିବେଶ, ଏ ପବନ ବହୁତ ଶାନ୍ତି ଲାଗେ। ଗେଲୁ, ସେ ସାଇଡ଼୍ ଛିଡ଼ା ହେଇନି ମା, ଆସେ।
ହ୍ୟାଲୋ ସାଙ୍ଗମାନେ, ଏଇଟା ଆମର ଗାଁର ଘାଇଟା, ଡ୍ୟାମ୍ଟା। ଡ୍ୟାମ୍ରେ କେତେ ଆଡ଼େ ନଦୀ ଅଛି। ସେପଟେ ନଦୀ, ଉପରେ ନଦୀ, ସେପଟ ଆଡ଼େ ଦେଖାଯାଉଛି। ସେପଟ ଆଡ଼େ ବିଲ ଅଛି। ବିଲ ବିଲ କହୁଛି ମୋତେ ଘାଇ ବୋଲି ମୋତେ ବୁଝାପଡ଼ୁନି ସେଟା କ'ଣ। ମୋ ମାମୁଁ ମାନେ ସେପଟେ ଅଛନ୍ତି, ଆମେ ସେପଟେ ଯିବା।
ଲୋକମାନେ ଆସୁଛନ୍ତି, ଆସିକିନା ପିକନିକ୍ ତ ଆସିକି ଫଟୋ ଉଠାଉଛନ୍ତି, ଭିଡ଼ିଓ ବି ବନାଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଏପଟେ ଦେଖିଦେଲେ। ଆଉ ଦେଖନ୍ତୁ କେତେ ବଡ଼ ଇଏ ଆମର ଘାଇ। ତ ସେପଟ ଆହୁରି ଅଛି, ସେପଟ ବର୍ଡ଼ରଟା ସେପଟ ବି ଅଛି, ମଝି ପାହାଡ଼ ଗୋଟେ ଅଛି। ଆଉ ପୁରା ସେପଟେ ଦେଖୁଛନ୍ତି, ସେଇଟା ବି ସେଇଟା ଆମର ଗାଁ। ସେଇଠି ଆମେ ସେଠି ଗାଧୋଇ ଆସିଲେ ବି ଏପଟେ ଦେଖାଯାଏ। ଦେଖୁଛନ୍ତି, ଡଙ୍ଗା ବି ଅଛି। ଆଉ ପରିବେଶ ତ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ବି ଲାଗେ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଆମର
ପୁରା ଘାଣ୍ଟି ଦଉଛନ୍ତି।
ତ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗେ। ଏପଟେ ରାସ୍ତା ଅଛି, ଆପଣ ସେ ଭିତରୁ ଯାଇ ଗଲେ ବି ସେଠି ଗୋଟେ ମନ୍ଦିର ଅଛି, ସେ ଠାକୁରାଣୀ ମନ୍ଦିର ବି ଆପଣମାନେ ଦର୍ଶନ କରିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଚାଲିଲୁ। ଆଉ କେତେ ସୁନ୍ଦର ବି ଲାଗେ। ଆମେ ତ ସନ୍ଧ୍ୟାବେଳେ ଆସିଛୁ ଏଇଟା ବୁଲିବା ପାଇଁ। ଆସୁ ଆସୁ କହିକି ଆସିନଥିଲା, ଆଜି ଆସିଛୁ। ଚାହାଣି ନା। ଏ ହେ ହେ, ଗାଡ଼ି ତାଙ୍କର ଶିଳ୍ପୀ ହଉଛି ନା କ'ଣ ଗାଡ଼ିଟା?
ହେଇଯାଇଛି ଟିକେ ବୋଧେ ଆଉ।
ନା।
ଦେଖନ୍ତୁ, ରାସ୍ତା ଖୋଳି ହେଇଯାଇଛି, ଆମେ ଧୀରେ ଗଡ଼େଇ ଗଡ଼େଇ ଯାଉଛୁ।
ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଖାସ କରିକିରି ଗାଁର ଗୋଟେ ଜିନିଷ ନା, ଆପଣମାନେ ସେଇଟା ସବୁବେଳେ ପାଇ ହୁଏନି। ଏ ଯେଉଁ ଗୋରୁ ଗାଈ ତ ଥିବେ ଆଉ ଚରେଇବାଟା କିନ୍ତୁ ସବୁଠୁ ନିଆରା।
କଣ କୁକୁରଟା କେମିତି ଚରୁଥାନ୍ତି।
ସବୁଠୁ ଭଲ ଲାଗେ। କିନ୍ତୁ ଏ ପରିବେଶ, ଏ ଦୃଶ୍ୟ ତ ସବୁଠୁ ଏବେ ଦେଖିବାକୁ ମିଳେନି ଆଉ। ଅଧିକାଂଶ ଗାଁରେ ତ ଏବେ ଗୋରୁ ଗାଈ ହିଁ ରହୁନି ଆଉ।
ଦେଖନ୍ତୁ, ବାଟରେ ଗୋଟେ ଧଳା ଘୋଡ଼ା ଠିଆ ହେଇଛି।
ତ ଏ ଦୃଶ୍ୟଟା ସବୁଠୁ ଭଲ ଲାଗେ ଆଉ ବହୁତ ବି ସୁନ୍ଦର ଲାଗେ। ପାଣି ଯଦି ଖସିଥାନ୍ତା ତାହେଲେ ବହୁତ ବଢ଼ିଆ ଲାଗିଥାନ୍ତା, ବହୁତ ସୁନ୍ଦର ଲାଗିଥାନ୍ତା। କିନ୍ତୁ ପାଣି ତ ଖସୁନି ବି, ବହୁତ ବର୍ଷା ହେଲେ ପାଣି ଖସୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ସେଠି ହିଁ ପାଣି ଖସୁଛି। ପାଣି ଖସିଲେ ଏ ଯେଉଁ ଏଇ ଯେ ଏପଟେ ହେଇକି ଯାଉଛି ବୋଲେ ବହୁତ ବଢ଼ିଆ ଲାଗେ। ନାଇଁ ନା, ଉଲି ପଡ଼ିଆ, ଉଲି ପଡ଼ିଆ।
ନାଇଁ, ସେ ମୁଁ ରଖିବ।
ନାଇଁ ନାଇଁ, ଏ ପାଣି ମୋ ସାର୍ଟ ଓଦା ହେଇଯିବ।
ବଡ଼ ବିଲ ସାର୍ଟଟା ଓଦା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମେ ସର୍କଲ ରାସ୍ତା ଦେଇକି ଯାଉଛୁ। ସର୍କଲ ରାସ୍ତା ଦେଖି ଯାଉଛି। ଏପଟେ ସେପଟେ ରୋଡ଼ ତିଆରି ହେଲେ ଏପଟେ ରୋଡ଼ ହେଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଅଛି ଘାଇଟା। ଏଇଟା ପାଣି ଯେତେବେଳେ ଭର୍ତ୍ତି ହୁଏ ଏପଟେ ଆସେ। ହଁ, ଆଉ ମୋତେ ଓହ୍ଲେଇ ଦେଲେ ଏଇଠୁ ଆଙ୍କ ଆଉ ଉଠିବନି ବୋଲି କହିକିନା।
ହୋ, ହ୍ୟାଲୋ ଗାଇସ୍, ଚାଲନ୍ତୁ ଯିବା ପାର୍କ।
ବର୍ତ୍ତମାନ ଏବେ ତ ଆମେ ଯିବା ପାର୍କ।
ଟାଟା ଟାଟା।
ଚାଲିଲୁ ପାର୍କ। ଏ ଛୁଟିରେ ସବୁ ଆସନ୍ତି ବୁଲିବା ପାଇଁ, କିନ୍ତୁ ଆଉ ଟିକେ ଯଦି ବହୁତ ବଢ଼ିଆ। ଏବେ ତ କାମ ଚାଲିଛି, ଟିକେ ଟିକେ ଆସ୍ତେ ଆସ୍ତେ ହେଇ ହେଇ ସବୁ କାମ ହେଉଛି। ହେଲେ ଆଉ ବହୁତ ବଢ଼ିଆ ଲାଗେ, ଆହୁରି ବହୁତ ସୁନ୍ଦର ଲାଗିବ। ଖାସ କରି ଯଦି ପାଣି ଖସିଲା ସମୟରେ ଆପଣମାନେ ଆସିବେ ନା, ଯେତେବେଳେ ବେଶୀ ବର୍ଷା ହୁଏ, ବର୍ଷା ଦିନେ ଆଉ ପାଣି ଖସିଲା ବେଳେ ଆସିଲା ବେଳେ ଏଇଟା ବହୁତ ବଢ଼ିଆ ଲାଗେ, ସୁନ୍ଦର ଲାଗେ। ପୁରା ପାଣି ଏପଟେ ଭର୍ତ୍ତି ହେଇଯାଉଥିବ ଦଶହରା ଟାଇମ୍ରେ ତ ବେଶୀ। ଏବେ ତ ଦଶହରା ପଳେଇଲାଣି, କୁମାର ପୂର୍ଣ୍ଣିମା ପଳେଇଲାଣି।
ପାଣି ଏଠିକି ଆସିଲେ ମାଛ ଏଇଠି ଧରନ୍ତି ଏପଟେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଗଲୁ। ଆଉ ମୁଁ ତ ଆଉ ଗୋଟେ ଭିଡ଼ିଓ ବନେଇଥିଲି, ଆପଣ ମୋତେ ଛାଡ଼ିନି। ମୁଁ ଏଇଟା ଭାଇ ସହିତ, ଭାଇରେ ମୋର ଆସିଥିଲୁ। ଆଉ ଆଜି ବାବୁଘର ସହିତ ଆସିଛି। ଆସି ସେଦିନ ବି ଭିଡ଼ିଓ ବନେଇଥିଲି, କିନ୍ତୁ ଭାଇକି ଆଣିନଥିଲି। ଆଉ ପିଲାମାନଙ୍କୁ ଭିଡ଼ିଓ ବନେଇଥିଲି, ମୁଁ ଛାଡ଼ିନଥିଲି। ସେଦିନ ଭାଇ ସହିତ ଆସିଥିଲି ଆଉ ଆଜି ବାବୁ ଘରେ ଆମେ ସବୁ ମିଶିକି ଆସିଛୁ। ଏଇଟା ହେଉଛି ପାର୍କ। ଏଇଠି ଗୋଟେ ଚମ୍ପା ଗଛ ଥିଲା। ଆମେ ଛୋଟବେଳେ ଯେତେବେଳେ ଆସୁଥିଲେ, ଗୋଟେ ଚମ୍ପା ଗଛ ଥିଲା। ଆଉ ଚମ୍ପା ଗଛରେ ଭର୍ତ୍ତି ହେଇକିନା ଫୁଲ ଫୁଟୁଥିଲା। ସେପଟେ ରାସ୍ତା ଅଛି। ଏଇଟା ଏ ଯାକ ସବୁ ଏବେ ବନେଇଛନ୍ତି, ଏସବୁ ଏବେ ବନେଇଛନ୍ତି। ଆଉ ଆମେ ତ ଆସିବାର, କିନ୍ତୁ ଆମ୍ବ ଗଛ ଭର୍ତ୍ତି, ଆମ୍ବ ପଣସ ସବୁ ଭର୍ତ୍ତି ଥିବା। ଆମ୍ବ ମିଠା ମିଠା ବି ଆମ୍ବ ଥାଏ। କିନ୍ତୁ ମୋତେ ସବୁଠୁ ଭଲ ଲାଗେ, ଏଠି ଗୋଟେ ଥିଲା ଚମ୍ପା ଗଛ। ଚମ୍ପା ଗଛଟା ଏତେ ଫୁଲ ଫୁଟୁଥିବ ସେ ଚମ୍ପା ଗଛରେ କୁହନ୍ତିନି, ବହୁତ ଫୁଲ ଫୁଟୁଥିବ, ବାସ୍ନା ଯେ ବାସ୍ନା। ଏବେ ତ ସବୁ ଟିକେ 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 ଚେଞ୍ଜ ହେଇଯାଉଛି। କ'ଣ ଦୋଳି ପହଞ୍ଚିକି ଲାଗୁଛି? ବହୁତ ଭଲ ଲାଗୁଛି ନା? ଦେଖନ୍ତୁ, ଆଙ୍କେ ଦୋଳି ପହଞ୍ଚନ୍ତି ଆଉ ସେ ଦୁଇଟା ସେ ଉପରେ ବସିଛନ୍ତି। ଆଉ ସିଏ ତାର ପିଲା ଲୋକ ସିଏ
ପପୁ ବୋତଲ ଖିଆ ପିଲାଟେ ସେଇଠି।
ତାର ଚାଲିଛି ସେଇଠି। ଏ ଦୁଇ ଜଣ ସେଇଠି ଖସଡ଼ିବା ପାଇଁ ଯାଇଛନ୍ତି। ଦେଖିକି ଚପଲ ପିନ୍ଧିକି ଆସିନା, ଚପଲ ଥୋଇକି।
ମିନି ପାର୍କ, ଛୋଟ ଛୋଟ ଛୁଆମାନଙ୍କ ପାଇଁ ମିନି ପାର୍କ ଗୋଟେ ମିନି।
ଦେଖିକି ପଡ଼ିବୁ।
ଚାଲିଛି।
ଦେଖି, ବିକି ବିକି।
ଛୋଟ ପିଲାମାନେ ଛୋଟ ଖେଳ ଖେଳୁଛନ୍ତି, ବହୁତ ଛୋଟ ପିଲା ଛୋଟ ଖେଳ ଖେଳୁଛନ୍ତି।
ଫଟୋ ଉଠେଇବା।
ସେଟା ଟ୍ରେନ୍ ସିଷ୍ଟମ୍ ହବ, ବୁଲି ବୁଲି ଟ୍ରେନ୍ ସିଷ୍ଟମ୍ କରିବେ।
ହଁ, ସାଙ୍ଗମାନେ, ଆପଣମାନେ ଆସନ୍ତୁ, ଆସିକି ତ ଦେଖନ୍ତୁ। ବର୍ତ୍ତମାନ ତ ସବୁ ତିଆରି ହେଉଛି। ଆମର ଧନେଇ ଡ୍ୟାମ୍, ଏଇଟା ହେଉଛି ଧନେଇ ଡ୍ୟାମ୍। ତ ଆପଣମାନେ ଆସିଲେ, ପୋଲିସରେ ଆସିଲେ ହିଁ ଜାଣିବେ। ଏଇ ଧନେଇ ଡ୍ୟାମ୍ ପଚାରିଲେ ଯିଏ ବି କହିଦେବ, ଧନେଇ ଡ୍ୟାମ୍ କେଉଁଠି ବୋଲି କହିଦେବେ, ଜାଣିଦେବେ। ତ ଏ ଯାକ ସବୁ ଏବେ ତିଆରି ହେଇଛି ନାଇଁ କି?
ଏଟା ହେଉଛି ଗେଷ୍ଟ ହାଉସ୍, ଏଠି ଆସିଲେ ଗେଷ୍ଟମାନେ ରହିବେ।
ଏଇଟା କ'ଣଟା?
Guest house.
ଏଇଟା?
ହୁଁ।
ସାଙ୍ଗମାନେ, ସେଠି ପୁଣି ଗେଷ୍ଟ ହାଉସ୍, ଗେଷ୍ଟମାନେ ଆସିବେ, ସେଇଠି ପୁଣି ରହିବେ ସେଇଠି। ଆଉ
ଏଟା କେତେ କୋଟି ବିକ୍ରି ଆସିଥିଲା ବଜେଟ୍?
କେତେ ସୁନ୍ଦର ହୁଙ୍କା ଦେଖ, ହୁଙ୍କାରେ ଠାକୁର।
18।
ସାଙ୍ଗମାନେ, ଖାସ କରି ମୁଁ
ପୁରା ଟୋଟାଲି ଏଇଟା ସେଇଟା ଦୁଇଟା ଯାକ ମିକ୍ସ 18 ନା କେତେ ଆସିଥିଲା?
ହୁଙ୍କା ଯୋଉଠି ଥିବ ନା, ସେ ହୁଙ୍କାଟା ଦେଖିଲେ ଆପଣମାନେ କହିବେ କି ଯେ ହୁଙ୍କା କୋଉଠି।
18, 18।
ହୁଙ୍କା ଦେଖିଲେ ମୋତେ ଗୋଜବାୟାଣୀ କଥା ମନେ ପଡ଼େ। ଗୋଜବାୟାଣୀ ଆପଣମାନେ ଫିଲ୍ମ ଦେଖିଥିବେ। ଆଉ ହୁଙ୍କା ଦେଖିଲେ ଆପଣମାନେ କହିବେ ଯେ ଗୋଜବାୟାଣୀ।
ମାଲୋ ମା।
କିନ୍ତୁ ଯୋଉଠି ହୁଙ୍କା ଥିବ ଦେଖିଲେ, ସେ ଫିଲ୍ମ ଦେଖିଲାଠୁ ଆମ ପିଲାବେଳୁ ଆମେ
ଗଜବାୟାଣୀ ମାଲୋ ଗଜବାୟାଣୀ ମା।
ଏବେ ସିଙ୍ଗରଟା ଆମର ହେଭି ସିଙ୍ଗରଟା। ଏଇଟା ଆମର ଡାଇରେକ୍ଟରଟା ଦେଖ, ଡାଇରେକ୍ଟରଟା ବର୍ତ୍ତମାନ ଡାଇରେକ୍ଟର ଡାଇରେକ୍ସନ ଦେବେ, କୋଉ ଆଙ୍ଗେଲେ କ'ଣ କଲେ ସୁଟିଂ ହବ ଚଲେଇଛନ୍ତି ଡାଇରେକ୍ଟର ଆଜ୍ଞା ଆମର। ଏଠି ଆମର ଆକ୍ଟର କ୍ୟାମେରାମ୍ୟାନ୍ ସହିତ ଏଇଟା।
ଏଇଠର ମେନ୍ କଥା ହେଲା, ଦେଖନ୍ତୁ ଏଇଠି ଆମର ଏଇଠି ଗଛ ଯାକ କେତେ ପ୍ରକାର ରଙ୍ଗ ବେରଙ୍ଗର କଲର୍।
ଝିଅ କାଇଁ?
ତାଙ୍କେ ସେଠି ଦୋଳି ଖେଳୁଛନ୍ତି।
ସାଙ୍ଗମାନେ, ଏଇଟା ପୁଣି କୁହ, ଏଇଟା ତମେ ଦେଖିନଥିଲେ, ଏବେ ଏଇଟା ବନା ହେଇଛି ବୋଧେ କୁହ। ଏଇଟା ପାଣି ତ ଅଛି, କିନ୍ତୁ ସଫା ପାଣି। ପାଣିଟା ଏଇ ଭାଙ୍ଗିଯିବ।
ହେଲା ଭାଇ, ଦେଖନ୍ତୁ, ଗୋଟେ ପାହାଡ଼ରୁ, ଗୋଟେ ଜଙ୍ଗଲରୁ ଗୋଟେ ଭାଲୁଟେ ଖସି ପଡ଼ିଛି। ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଖାଲି ନଙ୍ଗଳା।
ହେଲା ଅଜବ କଥା ଆଙ୍କର। ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଆଙ୍କ ସାଙ୍ଗ। ଆଉ ଭଲ ମନ୍ଦ କଥା ତାଙ୍କୁ ବୁଝ।
କ'ଣ ଦରକାର ମତେ କହିବ, ମୁଁ ଆଣି ଦେବି, ହେଲା?
ହଁ ସାଙ୍ଗମାନେ, ତମେ ତାଙ୍କୁ ସାଙ୍ଗ କରିବ, ସେ ତମକୁ ଆଣିକି ଖାଇବାକୁ ଦେବେ। ଏଇଟା କୋଉଠୁ ପଳେଇ ଆସିଛନ୍ତି? ବୋଧେ ପାହାଡ଼ରୁ ପଳେଇ ଆସିଛନ୍ତି ଗଳିକିନା। ଦେଖ ମାଙ୍କୁ, ତମେ କିନ୍ତୁ ଅନେଇକି ରହିଛି। ତା ଚପଲ ଭିତରେ ପଶି ଯାଉଛି। କେମିତିକା ଚପଲ ମାମା ବୋଲି କହୁଛି, ତା ଚପଲ ଭିତରେ ପଶି ଯାଉଛି। ଘାସ ନା ଘାସ। ତ ସାଙ୍ଗମାନେ ଦେଖନ୍ତୁ, ଏ କେତେ ସୁନ୍ଦର ଗଡ଼ି ପଡ଼ିଲାଣି ତଳେ ଯେ। କାଦ ଫାଦ ଦେଖେ, ତମ ଚପଲର ପାଦ ଆଗ ଚିହ୍ନ।
ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି।
ଲାଇଟିଂ ଆସିବ ଏଠି।
ହଁ, ଭଲ ଦେଖାଯିବ ଏଇଠି।
ସେଇଠି ଆଉ ସେଇ ମଝିରେ ଠିଆ ହେଇକି ଫଟୋ ଉଠେଇ ବଢିଆ ଲାଗିବ।
ସିଆଡ଼େ ଗଲେ ଭଲ ଦିବନି, ଏଇଠୁ ଭଲ ଦିବ।
ତ ସାଙ୍ଗମାନେ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଗୋଟେ କିଏ ଆସିଥିଲେ ଫଟୋ ଉଠେଇଥାନ୍ତା ନା। ସାଙ୍ଗମାନେ ଦେଖନ୍ତୁ, ଆମର ଏଇଟା ପ୍ରୋଗ୍ରାମ, ଆମେ ପିକନିକ୍ ଆସିଛୁ। ଆଉ ଯାହାହେଲେ ଟିକେ ଏନ୍ଜୟ କରିବାର ଅଛି ନା, ପିକନିକ୍ ଆସିଛୁ ବୋଲିକି, ନହେଲେ ହବ କି? କ'ଣ ତମେ ଦି ଜଣ ଡ୍ୟାନ୍ସ କରିବନି କି ଝିଅର ତମର? ସେ ଯେ ଘାସଟା ଆର ଓଦା ହେଇଯାଇଛି। ବର୍ତ୍ତମାନ ତ ଏବେ ବୁଲାବୁଲି ହେଇକି ଆମେ ପଳେଇ ଆସିଲୁ। ସନ୍ଧ୍ୟା ବି ହେଲାଣି, ମେଘ ବି ଘଡ଼ଘଡ଼ କରିକି ଆସିଲାଣି। ଆଉ ବର୍ତ୍ତମାନ ତ ଆମେ ଚାଲିବୁ। ବର୍ଷା ଆସିଲାଣି, ଆମେ ବି ଲେଟ୍ରେ ଟିକେ ଆସିଲୁ। ଯୋଉଠି ସେଠି ତ ଟିକେ ଆମେ ଯିବୁ ଆଉ ଯିବୁ, ଯାଇକି ଆସିବୁ ବୋଲିକି। ହଁ, କିଏ କେତେ ଓଜନ? କିଏ କେତେ ଓଜନ? କିଏ କେତେ ଓଜନ ଅଛ? ଦେଖିବା, ସମାନ ବସ ଦେଖିଆ, କିଏ କେତେ ଓଜନ ଅଛ? ବାବୁ ଅଛି କି ମାଙ୍ଗୁ ଅଛି? କିଏ ଦୁଇ ଜଣ ଭିତରୁ କିଏ ଓଜନ? ତାହେଲେ ସାଙ୍ଗମାନେ ଦେଖନ୍ତୁ, ଓଜନ ଆଗେ ଦୁଇ ଜଣ ଓଜନ କରାକରି ହେଉଛନ୍ତି। ତ କିଏ ହଲୁଛି ତ କିଏ ଜାଣିବ? ଉଠେ ମା, ଉଠେ। ହଁ, ହେଇଠି ଦେଖିକି ଦେଖିକି ଓଲଟି ଯିବ ମାଙ୍ଗୁ।
ପଡ଼ିଯିବ।
ତୁ ପଡ଼ିଯିବୁ।
ପଡ଼ିଯିବୁ ତୁ।
ବେଶୀ ବେଶୀ ଖାଇଲେ ସିନା, ଟିକେ ଟିକେ ଖାଇଲେ হয় କି? ହଁ, ଦେଖେ, ମାମା ବେଶୀ ଓଜନ ହେଇଯାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ତ ହେଲାଣି, ଏବେ ବାହାରି ପଡ଼ିବୁ ଆମେ। ଏବେ ବାହାରିକି ତ ଯିବୁ ଦେଖିକି। ବର୍ତ୍ତମାନ ଭୋକ ଲାଗିଲାଣି, ବୁଲି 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 ଟିଫିନ୍ କରିବା ପାଇଁ ବାହାରି ପଡ଼ିଲେ। ପେମେଣ୍ଟଟା କିଏ କରିବ? ପେମେଣ୍ଟ ଦିଦି ନାହିଁ, ପେମେଣ୍ଟ କିଏ କରିବ? ବଡ଼ ଯିଏ ବଡ଼, ନା ନା, ବଡ଼ ଯିଏ, ହଁ, ଭାଇ ଭିତରୁ, ତମ ଭିତରୁ ଯିଏ ବଡ଼ ସିଏ ଦବ। ସେ ପେମେଣ୍ଟ କରୁ। ହଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ ସେଠୁ ବାହାରକୁ ପଳେଇ ଆସିଲୁ। ଏଇଟା କେନାଲଟା, ଏଇଟା ବି ସେଠୁ ପାଣି ଆସିଛି। ଏଇଟା ଆମ୍ବ ଗଛ ଯୁଆଡ଼େ ଦେଖିବେ ଖାଲି ଆମ୍ବ ଗଛ ହିଁ ଥିବ। ଆଉ ଏଇଟା ଆକାଶିଆ ଗଛ ନା କି ଗଛ ଏଇଟା ଅଛି। ଆମ୍ବ ଗଛ ସରିଲା। ବର୍ତ୍ତମାନ ଆମେ ତ ଚାଲିଲୁ। ସେମାନେ ଆସିନାହାନ୍ତି, ଆସୁଛନ୍ତି ସେମାନେ। ଏଠି ମାଛ ଧରୁଛନ୍ତି। ହଁ, କାର୍ତ୍ତିକ ମାସ ତ ସାଧା ଚାଉମିନ ଆଗା ହେଇଗଲାଣି ନା। ସାଙ୍ଗମାନେ ଦେଖନ୍ତୁ, ମୋତେ ନ ଦେଇକିରି ଏମାନେ ସବୁ ନିଜେ ନିଜେ ସୁପ୍ ପିଆରେ ବ୍ୟସ୍ତ ହେଇଯାଇଛନ୍ତି। ତ ସାଙ୍ଗମାନେ, ମୋତେ ତ ସୁପ୍ ଇଚ୍ଛା ନାହିଁ, ସେଥିପାଇଁ ମୋତେ ଚାଉମିନ ଗୋଟେ ଆଣି ଦେଇ ଦେଇଛନ୍ତି। ମୁଁ ବର୍ତ୍ତମାନ ଚାଉମିନ ଖାଇଦେବି। ଆଉ ସେଠି କ'ଣ ହେଲା? କ'ଣ କହିଲୁ? ମଶା ଚୋବାଉଛି ତାକୁ, ସେଠି ମଶା ଚୋବାଉଛି। ସାଙ୍ଗମାନେ, ଏଇଟା ଖାଇଦେବା, ତା ଟେଷ୍ଟ କେମିତି ଅଛି ତ ସେଇଟା କହିବା। ସାଙ୍ଗମାନେ, ଝିଅ ତ ସୁପ୍ ଧରିଥିଲା, ସେଇଟା ମାଙ୍ଗ ଉପରେ ପଡ଼ିଲା ସୁପ୍। ସୁପ୍ ପିଉଥା ଯା ମାମା ବସି। ଆଉ ସେ ସାଇଜ ଗୋଡ଼ କରି ବସ, ମାମା ବସି ବସୁନୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ବସିଛୁ ଦୋକାନରେ ଆଉ ସୁପ୍ ଚାଉମିନ ଖାଇଲୁ। ଆଉ ଆମେ ତ ଦେଖିଛି, ଦେଖ, ସୁପ୍ ଦେଖିଛି, ଦେଖି ମୋତେ ମନେ ପଡ଼ୁଛି ଯେ ଆମେ ଦିନେ ସୁପ୍ ବନଉଥିଲୁ। ଆମର ବି ଦୋକାନ ଥିଲା, ଭାଇ ଥିଲେ, ବନଉଥିଲେ, ଘରେ ବନେଇକି ସୁପ୍ ନେଉଥିଲେ। ଦିନେ ଆମେ ବନେଇକିରି ଲୋକଙ୍କୁ ଦେଉଥିଲୁ। ଆମେ ଏବେ ଖାଇଛୁ, କିନ୍ତୁ ମୁଁ କିଛି ମୋତେ ସୁପ୍ ଦେଖିଛି, ଦେଖିଲା ମୋତେ ମନେ ପଡ଼ିଲା ଯେ ମୁଁ ବି ଘରେ ବନଉଥିଲୁ, ନେଇକିରି ଆମେ ବିକୁଥିଲୁ ବୋଲିକି।
ପନିର ଫନିର ସବୁ ଥିଲା।
ଢଳିଗଲା। ଖାଉଥାଉ ପନିର ଏ ସୁପ୍।
ପିଲାଟା କାନ୍ଦୁଛି ଦେଖ।
ପିଲା କାନ୍ଦୁଛି ଦେଖନ୍ତୁ, ସୁପ୍ ପଡ଼ିଗଲା ବୋଲି, ତା ଦାଦା ଢାଳିଦେଲେ ବୋଲି। ନହେଲେ ପେମେଣ୍ଟ ଦିଆ, ଏକ୍ଜାମ୍ ଆଗରୁ ସ୍କୁଲ ପେମେଣ୍ଟ ଦିଆହେଉଛି, ପେମେଣ୍ଟ ଦିଆହେଇନି ତାର।
250, 250 ମାର୍କ।
20।
ଗୋଟେ ରାଗ ଦବନି।
ତ ସାଙ୍ଗମାନେ ଦେଖନ୍ତୁ, ଏମାନେ ସୁପ୍ ପିଇକିରି ଆହୁରି ଚାଉମିନ ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି। ସୁପ୍ ପିଇଲେ ଆହୁରି ପୁଣି ଚାଉମିନ। କେମିତି ଟେଷ୍ଟ ଲାଗୁଛି? କାହାର ପାଟିଆ ବନ୍ଦ ନାହିଁ। କିଏ କେଉଁ ଟାଇପ୍ରେ ଖାଉଛନ୍ତି ସାଙ୍ଗମାନେ ଦେଖନ୍ତୁ, କିଏ କେଉଁ ଭେରାଇଟିରେ ଖାଉଛନ୍ତି। ଚାରିଜଣ ବସିଛନ୍ତି, ଚାରିଜଣ କିଏ କେଉଁ ଭେରାଇଟିରେ ଖାଉଛନ୍ତି। ତାଙ୍କେ ଆହୁରି ଅଧିକ ଚିଲି ପକେଇଛନ୍ତି, ଅଧିକ ଆଉ ସସ୍ ପକେଇଛନ୍ତି ତାଙ୍କୁ। ମୁଁ ଜାଣିଛି ନା କେଉଁ କେଉଁ ଟେଷ୍ଟ ଅଛି ବୋଲିକି। ଏଠି ଚଣା ବି ଖାଉଥିଲା, ଚଣା ବି ଖାଉନି କି ଆଉ? ନାଇଁ, ଚଣା ନାହିଁ। ଏ କ'ଣ ଛାଣୁଛି ରେ? ଲଙ୍କା। ଲଙ୍କା ନା ଧରିବା ଲଙ୍କା, ଲଙ୍କା ଯାରେ। ଆ ତୁ ଆ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠୁ ଲଙ୍କା ଟିକେ ଧରିଯିବୁ ଘରେ, ଲଙ୍କା ଛଣା ଟିକେ। ଦେଖନ୍ତୁ ଏଟା ଟାଉନ୍। ଲଙ୍କା ଛଣା ଟିକେ ଦେଇଥାନ୍ତି, ଲଙ୍କା ଛଣା। ହଁ। ଏଇଟା କ'ଣଟା ରେ? ଚିପ୍ସ ଯାକ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କିଣିକିରି ବାହାରି ପଡ଼ିଲୁ। ସେମାନେ ଜଗିଛନ୍ତି, ଆମେ ବର୍ତ୍ତମାନ ଏବେ ଚାଲିଲୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଖିଆପିଆ ସରିଲା ଆଉ କିଣାକିଣି କଲୁ। ଏ ଟ୍ରକ୍ ଆସୁଛି, ସାଇଡ଼୍ କର ଗାଡ଼ି। ତ ବର୍ତ୍ତମାନ ଆମେ ଏବେ ଚାଲିବୁ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିଲୁ। ମମି ମାଉସୀ କୁଆଡ଼େ ଯାଇଛନ୍ତି? ଆଉ କେତେବେଳେ ଗଲେ?
ଏବେ ଗଲେ ହେରି।
ଏବେ ଗଲେ ସ୍କୁଲକୁ।
ସାମାନ ହେଲା କଣ?
ଆଉ ଚାଲେ ସ୍କୁଲ ଯାଇକି ମାଇ ହାରି। ତମେ ଦୁଇ ଜଣ ରୋଷେଇ କର, ତମେ ଯାଇ ସ୍କୁଲ ପଳେଇ ଆଉଛ। ହଁ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଗାଁରେ ନାମ ବୁଲୁଛନ୍ତି। କାର୍ତ୍ତିକ ମାସରେ ତ ନାମ ବୁଲନ୍ତି। ଆଉ ଏଇଟା ଗାଁରେ ଏମିତି ଗାଁରେ ବୁଲନ୍ତି ନାମ ତ ଦେଖିବାକୁ ମିଳେ। ସହରମାନଙ୍କରେ ତ ମନ୍ଦିର ଯେଉଁଠି ଥିବ ମନ୍ଦିର ହିଁ ଦେଖିବାକୁ ମିଳେ।
ଏଇଠି ଆଜି ରାଜା।
ରାଜା ଭାଇ ଅଛନ୍ତି।